ଓଡ଼ିଶାର ଗାଁ ଗାଁରେ ଗଡୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ସର୍ବଶକ୍ତିମାନ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ କେନ୍ଦ୍ର କରି ଅନ୍ୟ ଏକ ଆଧ୍ୟାତ୍ମିକ ତଥା ଓଡ଼ିଶାର ବୀର ପୁତ୍ର ବିଜୁ ପଟ୍ଟନାୟକଙ୍କ ସ୍ମାରକୀ ସୂଚେଇ ଦିଏ ଓ ଓଡ଼ିଆ ଜାତିର ଗର୍ବ ଗୌରବ ଅଭିଳାଷର ଆଶାତୀତ ଏକତା, ସମୃଦ୍ଧି, ଉନ୍ନତି, ବିକାଶ ଦିଗରେ ଆଗେଇବାର ରାହାକୁ ଆପଣେଇ ଓଡ଼ିଶାର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସାରା ଗଡ଼ାଇ ଦେଇଛନ୍ତି ସହରରୁ ପୁରପଲ୍ଲୀକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କ ବିକାଶର ଲହରୀରେ ସାକ୍ଷୀ ରୂପେ ଗଡ଼ି ଚାଲିଛି ଜୟ ଜଗନ୍ନାଥ ଅର୍ପଣ ରଥ। ରାସ୍ତା ପାର୍ଶ୍ୱର ସବୁଜ ବନାନୀ ଓ ଜନମାନସର କୁଟୀରରୁ ଅଟ୍ଟାଳିକା ଅଗଣାରେ ପ୍ରତିଟି ଦ୍ୱାରରେ ଅଟକି ଚାଲିଛି ଅର୍ପଣ ରଥ। ଧନୀଠୁ ଗରିବ ସମସ୍ତେ ଭକ୍ତିପୂତ ଭାବରେ ପ୍ରତୀକ୍ଷାରେ ଝୁଣ୍ଟି ମରୁଜରେ ସଜେଇ ଦଳ କଳସୀ ପ୍ରଦୀପ ପ୍ରଜ୍ୱଳନ କରି ହୁଳହୁଳିରେ ଆକାଶ ପ୍ରକମ୍ପିତ ହେବା ସହ ଖୋଳତାଳରେ ଭଜନ କୀର୍ତ୍ତନର ମୂର୍ଚ୍ଛନା ଖେଳାଯିବା ସହିତ ଅର୍ପଣରେ ବିମୁଗ୍ଧ ହୋଇ କରତାଳି ଓ ଜୟଗାନରେ ଫାଟି ପଡୁଛି ଗାଁ ଦାଣ୍ଡ। ନବୀନ ବାବୁଙ୍କ ଉନ୍ନତି ପଥରେ ଗଡ଼ି ଚାଲିଛି ବିକାଶର ଲହରୀ। ଆମ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଉପାନ୍ତ ଚାଣ୍ଟିପାଲି ପଞ୍ଚାୟତ ଗାଁକୁ ଗାଁ ଆସନ୍ତାକାଲି ନଈନାଳ ଡେଇଁଯିବ ଗାଇସିଲେଟ ଅଭିମୁଖେ। ତହିଁର ସହିତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଣୟ ସାହୁ, ପିଇଓ ପାଣ୍ଡବ ନନ୍ଦ, ଆଇଆଇସି ଶ୍ରୀ ପ୍ରଶାନ୍ତ ସାମଲ ଓ ପୋଲିସ କର୍ମଚାରୀ। ଗାଇସିଲେଟରୁ ଫକୀର ଦୀପଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।